ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ରେଲୱେ ଟ୍ରାକ୍ରୁ ଯୁବକର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ପୋଲିସର ଛାନଭିନ ଜାରି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଲୱେ ଷ୍ଟେସନ ନିକଟ ରେଲୱେ ଟ୍ରାକ୍ ଉପରେ ଜଣେ ଅଜଣା ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଟ୍ରେନ୍ରେ କଟି ଯୁବକଙ୍କର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ରେଲୱେ ଟ୍ରାକ୍ ନିକଟରେ ଥିବା ଏକ ଧାନ ଖଳାରେ ରକ୍ତଛିଟା ପଡ଼ିଛି। ଧାନ ଖଳାରେ ହତ୍ୟା କରିବା ପରେ ଯୁବକଙ୍କୁ ରେଲୱେ ଟ୍ରାକ୍ରେ ଫିଙ୍ଗି ଦିଆଯାଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଭିଡ଼ ଜମାଇଥିବା ବେଳେ ଦେଓଗାଁ ପୋଲିସ ଓ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କଲା ପରେ ମିଳିଥିଲା ମୃତ ଯୁବକଙ୍କ ପରିଚୟ। ଯୁବକ ଜଣକ ସାହାଜବାଲ ଗାଁର ବୁଲୁ ବାଗ ଓରଫ ଅଶ୍ୱିନୀ ବାଗ, ବାପାଙ୍କ ନାଁ କୁଲବୁଲୁ ବାଗ। ବୁଲୁ ତୁଷୁରା ଥାନା ଅନ୍ତର୍ଗତ ଶ୍ୱଶୁର ଘର ସିନ୍ଦିରା ବାହାଲି ଗାଁରେ ରହୁଥିବା ବେଳେ ତାଙ୍କୁ କିଏ ହତ୍ୟା କରି ରେଳଧାରଣାରେ ଫିଙ୍ଗି ଦେଇଥିବା ଅଭିଯୋଗ ହେଉଛି। ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହା ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ନା ପ୍ରେମଜନିତ ହତ୍ୟା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି। ସଠିକ୍ ତଦନ୍ତ କରି ସତ ସାମ୍ନାକୁ ଆଣିବ police. Bureau report, Mircha news.
Deogaon railway station ପାଖରେ ରେଲୱେ ଟ୍ରାକ୍ ଉପରେ ଗୋଟେ ବଡି ମିଳିଥିଲା। ଆମକୁ ରିପୋର୍ଟ ଆସିଥିଲା। ଆମର ଜିଆର୍ପି ଟିମ୍ ତଥା ଆମର ଦେଓଗାଁ ପୋଲିସ ଟିମ୍ ବି କାମରେ ଲାଗିଛି। ଏସ୍ଡିପିଓ ଆଉ ଆଇଆଇସି ଆସିକି ଆମର ଅଲରେଡ଼ି ତଦନ୍ତ ଆରମ୍ଭ କରିଛୁ। ଯେଉଁଟା ଜଣାପଡ଼ୁଛି, ତାଙ୍କର ରେଲୱେରୁ ଡ୍ରାଗ୍ ହେଇକି ସେଇଟା ମାର୍କସ୍ ଅଛନ୍ତି। ତା ପୂର୍ବରୁ କାନା ଘଟଣା ହେଇଛି, ସେଟା ପାଇଁ ଆମର ଏବେ ସାଇଣ୍ଟିଫିକ୍ ଟିମ୍ ଲାଗିଛି। ଆମର ସିନିୟର ଅଫିସର୍ସ ବି ଅଛନ୍ତି। ଯେଉଁଟା ବି ଥିବ, କିଛି ବାହାରିବ, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ କରାଯିବ। ତାଙ୍କ ଏବେ ଏଠୁରେ ଇନକ୍ୱେଷ୍ଟ ହେଇକି ବଡି ପିଏମ୍ ପାଇଁ ପଠାଯାଉଛି। ତ ପିଏମ୍ର ବି ଡକ୍ଟରଙ୍କ ଓପିନିଅନ୍ ମ୍ୟାଟର କରିବ।
ରକ୍ତ ଛିଟା ଲାଗିছে ସେଟା କ'ଣ ଗୋଟେ ମର୍ଡର ବୋଲି ସନ୍ଦେହ?
ଆମେ କରୁଛୁ ସବୁ ଆଙ୍ଗେଲ। ତା ଭିତରେ ଯେଉଁ ବି ବାହାରିବ, ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେଉଁଟା ବି ରହିବ, କେଉଁଟା ବି ଆଙ୍ଗେଲ ଛଡ଼ାଯିବ ନାହିଁ। ଆମର ପୁରା ଟିମ୍ ୟା ପଛରେ ଲାଗିଛି। ଠିକ୍।
ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି।